ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ସ୍ଥାନୀୟ ନିଯୁକ୍ତି ଦାବିରେ ରାମକି ପ୍ଲାଣ୍ଟେ ସମ୍ମୁଖରେ ସୁକିନ୍ଦା ବିଜେପିର ଆନ୍ଦୋଳନ। ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ରାମକି ଲିମିଟେଡ୍ ଫାଟକ ସମ୍ମୁଖରେ ସ୍ଥାନୀୟ ନିଯୁକ୍ତି ଦାବିରେ ଶତାଧିକ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବର୍ଜ୍ୟବସ୍ତୁ ରାମକି ପ୍ଲାଣ୍ଟେକୁ ନେଇ ଏବେ ରାଜନୈତିକ ଉଷ୍ମତା ରହିଥିବା ବେଳେ ସମସ୍ତ ରାଜନୈତିକ ଦଳ ସ୍ଥାନୀୟ ନିଯୁକ୍ତିକୁ ମୁଖ୍ୟ ଅସ୍ତ୍ର ରୂପେ ବିବେଚିତ କରିଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ସ୍ଥାନୀୟ ବିଜେପି ଦଳ। ସୁକିନ୍ଦା ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳସାମନ୍ତ, ଯୁବନେତା ବିଶ୍ୱଜିତ ରାଜ, ସରୋଜ ବାରିକ, ପ୍ରତିଭା ଚକ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କ ରାମକି ପ୍ଲାଣ୍ଟେ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଓ ସୁକିନ୍ଦା ତହସିଲଦାର ପହଞ୍ଚିଥିଲେ। ବିଜେପି ଦଳର 7 ଜଣିଆ କମିଟି ରାମକି କର୍ତ୍ତୃପକ୍ଷଙ୍କୁ ନିଜର ଦାବିପତ୍ର ପ୍ରଦାନ କରି ଦୁଇପାକ୍ଷିକ ଆଲୋଚନା କରିଥିଲେ।
ଆଜି ଆମର ଯେଉଁ ଧାରଣା ଥିଲା, ଆମେ 7 ଦିନ ତଳୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଦାବି ସମ୍ବନ୍ଧରେ ଏଠି ଦେଇଥିଲୁ। 7 ଦଫା ଦାବି ଦେଇଥିଲୁ। ସେଥିରେ ସବୁ ସାମୂହିକ କାମ ଥିଲା, କାହାର ବ୍ୟକ୍ତିଗତ କିଛି ସ୍ୱାର୍ଥ ନଥିଲା। ଆଜି ଆଲୋଚନା ଜିଲ୍ଲାର ଆଡ଼ିସନାଲ ଏସ୍ପି, ମାନନୀୟ ସୁକିନ୍ଦା ତହସିଲଦାର ମହୋଦୟ, ସୁକିନ୍ଦା ଆଇଆଇସି, ଟମକା ଆଇଆଇସିଙ୍କ ଉପସ୍ଥିତିରେ ରାମକି କର୍ତ୍ତୃପକ୍ଷଙ୍କ ସହିତ ଆମର ମଧ୍ୟ 7 ଜଣିଆ ଟିମ୍ ଆଲୋଚନା କଲା। ଆଲୋଚନା ଫଳପ୍ରଦ ହେଲା। ଯାହା ଯାହା ଦାବି ଦିଆହେଇଥିଲା, କିଛି ଦାବି ଆଜି ସାଙ୍ଗେ ସାଙ୍ଗେ ମାନିଲେ ଏବଂ ଆଉ କିଛି ଦାବି ସମୟାନୁକ୍ରମେ କ୍ରମେ ତାଙ୍କର ହେଡ଼୍ ଅଫିସରୁ ଆପ୍ରୁଭାଲ୍ ଆଣିଲା ପରେ ଗୋଟେ ଦୁଇଟା ଦାବି କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାରଖାନା ତାଙ୍କର ଯେଉଁ ଏକ୍ସପାନ୍ସନ୍ ହେବ ଏଠି, ସେଥିରେ ସ୍ଥାନୀୟ ନିଯୁକ୍ତିକି ଅଗ୍ରାଧିକାର ଦେବେ ଏବଂ ଯୋଗ୍ୟତା ଅନୁସାରେ ଦେବେ ଏବଂ ଆଉ ଆମ ସାଙ୍ଗେ ମଧ୍ୟ ଆଲୋଚନା କରି ଦେବେ। ମନମୁଖୀ କରିପାରିବେ ନାହିଁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ରାଜନୈତିକ ନେତା, ଦଳର ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, କାହା କଥାରେ ସଂସ୍ଥା ଚଲେଇବେ ନାହିଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଦେଲା ପରେ ଫଳପ୍ରଦ ଆଲୋଚନା ହେଲା। ଲିଖିତ ଆକାରରେ ମଧ୍ୟ ଆମକୁ ଦେଲେ। ଆମେ ଲିଖିତ ଆକାରରେ ସେ କାଗଜ ଧରି ମୁଁ ଆସିଛି। ଇଏ ମଧ୍ୟ ଆପଣମାନେ ଦେଖୁଥିବେ। ପଏଣ୍ଟ ୱାଇଜ୍ 7 ଦଫା ଦାବି ସବୁ ଲେଖାଯାଇଛି।
ବହୁତ ଦିନ ହେଲା ପ୍ଲାଣ୍ଟ ହେଇଛି। ପାରିପାର୍ଶ୍ୱିକ ଇଣ୍ଡଷ୍ଟ୍ରି ହେଲେ ଲୋକମାନେ ଖୁସି ହୁଅନ୍ତି ଯେ ପାରିପାର୍ଶ୍ୱିକ ପେରିଫେରି ଡେଭଲପମେଣ୍ଟ କିଛି କରିବା କଥା, ସେ କିଛି କରିନଥିଲା। ଆଜି ଯାହା ହଉ ଦ୍ୱିପାକ୍ଷିକ ଆଲୋଚନା ହେଲା ପରେ ଷ୍ଟ୍ରିଟ୍ ଲାଇଟ୍ ହେଉ, ପାଣି ପାଇଁ ସୁବିଧା ହେଉ, ସ୍ଥାନୀୟ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି ଗୋଟେ ଲିଖିତ ଆକାରରେ ଆମକୁ ସେ ଦେଇଛନ୍ତି। ତାଙ୍କ ଏଚ୍ଆର୍ର ସେ ଯେଉଁ ଧଳାବାବୁ ଯିଏ ଥିଲେ, ଆମର ତହସିଲଦାର ମ୍ୟାଡ଼ାମ୍ ବି ଥିଲେ, ସମସ୍ତଙ୍କ ସାମ୍ନାରେ ଆଲୋଚନା ହେଇ ଗୋଟେ ଲିଖିତ ଆକାରରେ କାର୍ଯ୍ୟ।
ଦ୍ୱିପାକ୍ଷିକ ଆଲୋଚନା ପରେ ରାମକି କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦେଇ ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବାରୁ ବିଜେପି ଆନ୍ଦୋଳନ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।